ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲ ଥିବେ। ଫ୍ରଣ୍ଟ ଦେଖି ଆପଣ ନିଶ୍ଚିତ ସିଓର ହେଇଯାଇଥିବେ ମୁଁ ଆଜି କାହା ଉପରେ ଭିଡ଼ିଓ ଆଣିଛି। ଆଜ୍ଞା ହଁ, ମୁଁ ଆପଣଙ୍କୁ କହିଥିଲି ପାର୍ଟ 3 ମୁଁ ଆଣିବି ଭିଡ଼ିଓ। ଉତ୍କଳ ଦିବସରେ ଯେଉଁ ଭିଡ଼ିଓଟା ବନେଇଥିଲି, ପାର୍ଟ 1, ପାର୍ଟ 2 ବି ଆଣି ସାରିଥିଲି ଆଉ ପାର୍ଟ 3ଟା ହେଉଛି ମୋ ଲାଷ୍ଟ ହିଁ ଭିଡ଼ିଓ। ମୁଁ ଏତେ ସାରା ଲଙ୍ଗ୍ ଭିଡ଼ିଓ କରିଛି କି ଆପଣ ଦେଖିଲେ ବୋରିଂ ହେଇଯାଇଥାନ୍ତେ। ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏ ଟାଇପ୍ର ମୁଁ ଆଜି ଭିଡ଼ିଓ ଆଣିଛି। ଏଇଟା ହେଉଛି ମୋ ଲାଷ୍ଟ ଭିଡ଼ିଓ। ବହୁତ ସାରା ମୁଁ ଏନ୍ଜୟ କରିଛି ବିଷ୍ଣୁ ଭାଇଙ୍କ ସହିତ, ମାନେ ଡ୍ୟାନ୍ସ କରିକି ଆଉ ବହୁତ ମଜାମସ୍ତି କରିକି। ମୁଁ ଏକା ନୁହେଁ, ମୁଁ ବି ଏକା ନୁହେଁ, ଆପଣ ଦେଖିପାରୁଥିବେ ବହୁତ ସାରା ଲେଡ଼ିଜ୍ ଅଛନ୍ତି, ବହୁତ ସାରା ଭଉଣୀମାନେ ଏଠି ଅଛନ୍ତି। ମାନେ ବହୁତ ସାରା ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରିକି ବହୁତ ସାରା ଏନ୍ଜୟ କରୁଛନ୍ତି। ଯଦି ସେଲିବ୍ରିଟି ଆସନ୍ତି, ତାଙ୍କ ଡ୍ୟାନ୍ସ ନ କଲେ ଟିକେ ଭଲ ଲାଗିବ ନା? ଟୋଟାଲି ଭଲ ଲାଗିବନି। ଆମେ ତ ଫ୍ୟାନ୍ କଣ, ବିଷ୍ଣୁ ଭାଇଙ୍କ ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଦିବାନା ଆମେ। ତାପରେ ବି ଆପଣଙ୍କ ଆଗକୁ ଆଉ ଗୋଟେ ଟୁଇଷ୍ଟ ଅଛି, ମୁଁ ଆଗକୁ ହିଁ କହିବି। ଆଉ ଜଣଙ୍କ ସହିତ ବି ଆମ ଦେଖା ହେଇଥିଲା। ମୁଁ କେବେ ଭାବିନଥିଲି ସେ ଭାଇଙ୍କ ସହିତ ଆମର ଦେଖା ହେବ ବୋଲି। ତ ଛାଡ଼ନ୍ତୁ, ବର୍ତ୍ତମାନ ଚାଲନ୍ତୁ ବିଷ୍ଣୁ ଭାଇଙ୍କ ସହିତ କିଛି ଦେଖିବା, କିଛି ଶୁଣିବା ଆଣ୍ଡ କିଛି ଜାଣିବା। ତେବେ ଆମ ସାଙ୍ଗରେ ସେଲିବ୍ରିଟି ଦେଖାଯାଇଛନ୍ତି, ତାଙ୍କ ସାଙ୍ଗରେ ଟିକେ ହ୍ୟାଣ୍ଡସେକ୍ ନ କରି ଆଉ ଟିକେ ଫଟୋ ନ ଉଠେଇକି ଭଲ ଲାଗିବ ନା? ସେଥିପାଇଁ ମୁଁ ହାତ ଛଡ଼ା ନ କରି ସାଙ୍ଗେ ସାଙ୍ଗେ ଟିକେ ହ୍ୟାଣ୍ଡସେକ୍ କରି ଫଟୋଟା ଉଠେଇଦେଲି। ମୁଁ ବି ଏକା ନୁହନ୍ତି, ମୋ ହଜବେଣ୍ଡ ବି ମୁଁ ଏକା, କାରଣ ସେ ଟିକେ କ୍ୟାମେରାମ୍ୟାନ୍, ମୋ ଆଗରେ ଟିକେ ସେ କ୍ୟାମେରାମ୍ୟାନ୍ ହିଁ ଥିଲେ, ମାନେ କ୍ୟାମେରାମ୍ୟାନ୍ ଥିଲେ। ଆଉ ସେ ଟିକେ ସୁଯୋଗ ପାଇନଥିଲେ, କିନ୍ତୁ ସେ ଏମିତି ସୁଯୋଗ ପାଇଲେ କି ମୋ ଠାରୁ ପୁରା ଆହୁରି ଯେ ମାନେ ଷ୍ଟେଜ୍ ଛାଡ଼ିକି ଯେଉଁ ବ୍ୟାକ୍ ଷ୍ଟେଜ୍ରେ କହନ୍ତି, ପଛ ଷ୍ଟେଜ୍କୁ ଆମେ ଯାଇଥିଲୁ। ଯେତେବେଳେ ବିଷ୍ଣୁ ଭାଇ ଯେତେବେଳେ ତାଙ୍କ ପ୍ରୋଗ୍ରାମ୍ ସରିଲା, ସେତେବେଳେ ଆମେ ବହୁତ ସାରା ଫଟୋ ବି ଉଠେଇଛୁ। ଆପଣମାନେ ଦେଖିବେ ଲାଷ୍ଟ ସାରା ଭିଡ଼ିଓରେ, ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖିବେ। କିନ୍ତୁ ବହୁତ ସାରା ଏନ୍ଜୟ କରୁଛନ୍ତି ବିଷ୍ଣୁ ଭାଇଙ୍କ ସହିତ ଏଇ ଲେଡ଼ିଜ୍ ମାନେ ସମସ୍ତେ, ଭଉଣୀମାନେ। ତାପରେ ଏନ୍ଜୟ କରନ୍ତୁ। ଆଉ ମୁଁ ଲାଷ୍ଟରେ କହିବି କାହା ସହିତ ଦେଖା ହେଇଥିଲା। ଆପଣ କହିଥିଲେ ନା କାହା ସହିତ ଦେଖା ହେଇଥିଲା, ମୁଁ ଏଇଟା ଆପଣ ନିଶ୍ଚୟ ଦେଖେଇଦେବି। ଆଉ ଏତେ କହିବି ନା ତାଙ୍କ ବିଷୟରେ, ଆପଣ କନଫ୍ୟୁଜ୍ ଅଛି କାହା କଥା କହୁଛି। ମୁଁ ଆପଣଙ୍କୁ ଡାଇରେକ୍ଟ ହିଁ ଦେଖେଇଦେବି। ଷ୍ଟାର୍ଟ ଦେଖିବା ବିଷ୍ଣୁ ଭାଇଙ୍କ ପରଫର୍ମାନ୍ସ ଆଣ୍ଡ ଏନ୍ଜୟ କରନ୍ତୁ। ତାପରେ ଆମେ କିଛି ଆଉ ଟିକେ କଥା ହେବା।
ମୁଁ ତତେ ବୁଲେଇ ଦେବି ଖପରା ଖୋଲ ଫଟଫଟିଆ ରେଡି କଲିଣି ପକେଇ ତେଲ। क्या बात है! ଆମର ସବୁ ମ୍ୟୁଜିସିଆନ ଭାଇଙ୍କ ପାଇଁ ଟିକେ ହୋ ହାଲ୍ଲା କରିଦିଅନ୍ତୁ। ନାଇଁ, ଟିକେ ସମସ୍ତେ ଡାନ୍ସ କରନ୍ତୁ, ମୁଁ ଉପରକୁ ନଚେଇବି, ତାପରେ ସମ୍ବଲପୁରୀ। ଆଚ୍ଛା।
ଫ୍ରେଣ୍ଡସ୍, ମଜା ଆସିଗଲା ନା?
କିଛି ହେଇନି ଯାଏ, ମାନେ ପ୍ରୋଗ୍ରାମ ଆରମ୍ଭ ହେଇନି।
ବହୁତ ମଜା ଲାଗିଥିଲା ସେତେବେଳେ।
ଟିକେ ଆହୁରି ବହୁତ ଜିନିଷ ଅଛି, ଛାଡ଼ିବାନି କାହାକୁ।
ଏତେ ସାରା ପରଫର୍ମାନ୍ସ କରିକି, ଏତେ ସାରା ମିଟ୍ ହେଇକି ତ
ମନ କରିବି। ଲକ୍ଷ୍ମୀ ନାରାୟଣ ଦାସ ମହୋଦୟ, ନୀରଜ ସାହୁ।
ହେଲା। ଆଣ୍ଡ ଆପଣଙ୍କୁ କହୁଥିଲି ନା, ମୁଁ ଗୋଟେ ଭାଇଙ୍କ କଥା କହୁଥିଲି। ଆଜ୍ଞା ହଁ, ଆଉ ସେଇ ଭାଇ କେହି ନୁହନ୍ତି, ଇଏ ହେଉଛନ୍ତି ଭାଇ ଆମ ସରୋଜ ଭାଇ। ମୁଁ ତ ସରୋଜ ଭାଇଙ୍କ ଭିଡ଼ିଓ ବହୁତ ସାରା ଦେଖେ ଆଣ୍ଡ ବହୁତ ସାରା ବି ଭଲ ଲାଗେ, କାହିଁକିନା ସିଏ ସବୁବେଳେ ସୋସିଆଲ ମିଡ଼ିଆରେ ଯେଉଁ ମାନେ ବକ୍ତବ୍ୟ ଦିଅନ୍ତି ଆଉ ସୋସିଆଲ ମିଡ଼ିଆରେ ଯେଉଁ ସବୁ ସପୋର୍ଟର ସାରା କଥା କହନ୍ତି, ମୋତେ ତ ବହୁତ ହିଁ ଭଲ ଲାଗେ। ବାସ୍ ହଠାତ୍ ଦେଖିଦେବି ମୁଁ କେବେ ଭାବିନଥିଲି। ବାସ୍ ଦେଖିଦେଲେ ମୋ ହାତ ଛଡ଼ା ନକରି ତାଙ୍କ ସହିତ ଟିକେ ମିଟ୍ ହେଲି, ତାଙ୍କ ସହିତ କଥା ହେଲି। ଆଉ ତାଙ୍କ ସହିତ କଥା ମୁଁ ଜାଣିଲି ସେ ଆମ ଡିଷ୍ଟ୍ରିକ୍ଟ ଲୋକ, ମାନେ ଆମ ଗାଁ ଲୋକ, ମାନେ ଆମ ଗାଁ ଲୋକ ନୁହଁ, ମାନେ ଆମ ଘର ତ ତାଙ୍କ ଘର ତ ପଟ୍ଟାମୁଣ୍ଡାଇ, ଆମ ଘର ଟିକେ ଆଗରେ, ମାନେ ମୁଁ ଆମ ଘର ପ୍ରପର କହିପାରୁନି, କିନ୍ତୁ ସେ ହେଉଛନ୍ତି ଆମ ଗାଁ ଲୋକ, ମାନେ ଆମ ଡିଷ୍ଟ୍ରିକ୍ଟ ଲୋକ। ତ ତାଙ୍କ ସହିତ କଥା ହେଇକି ସରୋଜ ଭାଇଙ୍କର, ମୋର ଆଉ ମୋ ହଜବେଣ୍ଡଙ୍କର ବିଷ୍ଣୁ ଭାଇଙ୍କ ସହିତ ଆଉ ଟିକେ ଫଟୋ ଉଠେଇବା, ଭିଡ଼ିଓ ଉଠେଇବା ପାଇଁ ପଳେଇଗଲୁ। ଆଉ ମୁଁ ତ ଟିକେ ଭିଡ଼ିଓ ଉଠେଇ ପାରିଲି, କାହିଁକିନା ବହୁତ ସାରା ପୁଅ ପିଲା ଥିଲେ ଆଉ ମୁଁ ଏକୁଟିଆ ଗୋଟେ ଲେଡ଼ିଜ୍, ଏମିତି ଖରାପ ଲାଗିବ। ଏକୁଟିଆ ନଥିଲେ, ବହୁତ ସାରା ଲୋକ ଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ନା, ମୋ ହଜବେଣ୍ଡ ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଫଟୋ ଉଠେଇଦେଲେ, ତାଙ୍କ ସହିତ ବହୁତ ସାରା ଏନ୍ଜୟ କରି ଫଟୋ ଦେଲେ। ମୁଁ ଟିକେ ଟିକେ ପଳେଇଗଲି। ଯେତେବେଳେ ମୁଁ କ୍ୟାମେରାମ୍ୟାନ୍ ହେଇଥିଲି, ସେ କ୍ୟାମେରାମ୍ୟାନ୍ ହେଇଥିଲେ, ମୁଁ କ୍ୟାମେରାମ୍ୟାନ୍ ହେଇଥିଲି। ଆଉ ଯିଏ ବି ଶେଷ ହେଇଥିଲା, ଆମେ ଏଠି ପଳେଇ ଆସିଥିଲୁ ଆମ ଘରକୁ। ରହିଥାନ୍ତୁ ଟୋଟାଲ୍ ରହିଥିଲୁ ନା କ'ଣ? ସେଥି ଆମେ ଟୋଟାଲ୍ ସରୋଜ ଭାଇଙ୍କ ସହିତ ବିଦାୟ ନେଇକି ଆଣ୍ଡ ବିଷ୍ଣୁ ଭାଇଙ୍କ ସହିତ ବିଦାୟ ନେଇକି ଆମେ ଚାଲି ଆସିଥିଲୁ ଆମ ଘରକୁ। ସାଙ୍ଗମାନେ ପ୍ୟାକେଟ୍ ନେଇକି ଆମେ ଚାଲି ଆସିଲୁ। ଆପଣ ଦେଖିଲେ ଲାଷ୍ଟ ଭିଡ଼ିଓ କେମିତି ଲାଗିଲା ସବୁ ଭିଡ଼ିଓକୁ ଆପଣ କମେଣ୍ଟରେ ମଧ୍ୟ ଆମକୁ କହିବେ। ଆମେ ରହୁଛୁ, ଜୟ ଶ୍ରୀକୃଷ୍ଣ।